ବର୍ତ୍ତମାନ ଆମେ ସୁଭଦ୍ରା ସେବିନୀ ଦେବୀ ଦାସୀଙ୍କୁ ନିମନ୍ତ୍ରଣ କରୁଛୁ। ସେ ଆମକୁ ଯଦି ଶୁଣିପାରୁଛନ୍ତି, ଆସନ୍ତୁ, ତାଙ୍କର ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବେ। ହରି ବୋଲ।
ହରେ କୃଷ୍ଣ। ଆମେ ସମସ୍ତେ ଏବେ କେତେ ସମୟ ହେଲାଣି ମହାରାଜଙ୍କର ଗୁଣ କୀର୍ତ୍ତନ ବହୁତ ଧୈର୍ଯ୍ୟର ସହିତ ଶ୍ରବଣ କରୁଛେ, ବହୁତ ଉତ୍ସାହର ସହିତ। ଆଉ ସମସ୍ତେ ମନରେ ବହୁତ ସଂକଳ୍ପ ବି ନେଉଥିବେ ଯେ ଏଥର ଆମେ ମହାରାଜଙ୍କଠୁ ଏଇସବୁ ଗୁଣ ଶିଖିବା, ଆମ ଲାଇଫରେ ଏଇ ଆଚରଣ ବି କରିବା। ତ ବହୁତ ଖୁସି ଲାଗୁଛି ଯେ ମହାରାଜଙ୍କର ଏତେ ସମୟ ସବୁ ଯେଉଁ ଗୁଣ କୀର୍ତ୍ତନ କରୁଛୁ, ଦୀର୍ଘ 12 ଦିନ ଧରି ବି ଆମେ ଅନଲାଇନ୍ ମାଧ୍ୟମରେ ବରିଷ୍ଠ ଭକ୍ତମାନଙ୍କଠୁ ଆମେ ଶ୍ରବଣ କରୁଛୁ। ତ ମୁଁ କିଛିଟା ପଏଣ୍ଟ ଆକ୍ଚୁଆଲି ଭାବୁଥିଲି, ମହାରାଜଙ୍କ ସହିତ ମୋର ତ ସେମିତି ପର୍ସନାଲି କିଛି ମାନେ ଆଦାନ ପ୍ରଦାନ ନାହିଁ, କିନ୍ତୁ ଫାର୍ଷ୍ଟ ଟାଇମ୍ ଯେବେ ବ୍ରହ୍ମପୁର ଆସିଥିଲେ ମହାରାଜ, ସେ ଟାଇମ୍ରେ ଆକ୍ଚୁଆଲି ସେଇ ବର୍ଷ ହିଁ ଶେଷରେ ଆମେ ଇସ୍କନରେ ଆମେ କଣ୍ଟାକ୍ଟରେ ଆସିଥିଲୁ। ତ ସେଇ ବର୍ଷ ଯେତେବେଳେ ମୁଁ ମାନେ ଅନଲାଇନ୍ରେ ଯେତେବେଳେ ଦେଖୁଥିଲି ୟୁଟ୍ୟୁବ୍ ମାଧ୍ୟମରେ ମହାରାଜଙ୍କର ସେ ଭିଡ଼ିଓଟା, ଆଉ ପଞ୍ଚର୍ଣ୍ଣ ପ୍ରଭୁଜୀ ମାନେ ମହାରାଜଙ୍କୁ ଏମିତି ୱେଲକମିଂ କରୁଛନ୍ତି ଗାଡ଼ିରୁ ଓହ୍ଲେଇବା ବେଳୁ, ସେଇ ସିନ୍ଟା ମୁଁ ଏବେ ଯାଏଁ ବି ଭୁଲି ପାରୁନି ଯେ କେତେ ସୁନ୍ଦର ମାନେ ମହାରାଜ ମାନେ ପଞ୍ଚର୍ଣ୍ଣ ପ୍ରଭୁଜୀ ତାଙ୍କୁ ଓହ୍ଲାଉଛନ୍ତି ଗାଡ଼ିରୁ। ତ ସେଇ ସିନ୍ଟା ଆକ୍ଚୁଆଲି ମୋତେ ଏତେ ଭାବ ବିହ୍ୱଳ କରିଦେଇଥିଲା, ବହୁତ କାନ୍ଦିଥିଲି। ଆକ୍ଚୁଆଲି ମୁଁ କାହିଁକି ମିଶି ପାରିଲିନି ପୂର୍ବରୁ, କାହିଁକି ମାନେ ଆସିପାରିଲିନି। ସେ ସମୟରେ ତ ଆକ୍ଚୁଆଲି ମୁଁ ମହାରାଜଙ୍କୁ ଚିହ୍ନି ନଥିଲି ମଧ୍ୟ। ତାପରେ ଆକ୍ଚୁଆଲି ପଞ୍ଚର୍ଣ୍ଣ ପ୍ରଭୁଜୀଙ୍କୁ ପଚାରିଥିଲି, ପ୍ରଭୁଜୀଙ୍କୁ ପଚାରିଲି ଯେତେବେଳେ ସେ କହିଥିଲେ ମହାରାଜଙ୍କ ବିଷୟରେ। ତାପରେ ଯେତେବେଳେ ଗୁରୁ ଚୟନ ଏସବୁ ଆସେ, ମାନେ ମନରେ ବହୁତ ମାନେ ଆସେ ଯେ ଆକ୍ଚୁଆଲି ମୁଁ କାହାଠୁ ଦୀକ୍ଷା ନେବି, ମୁଁ ଇସ୍କନରେ ମିଶି ପାରିବି ନା ନାହିଁ, ଆକ୍ଚୁଆଲି ମୁଁ କ'ଣ କରିବି। ତ ଆକ୍ଚୁଆଲି ସେ ସମୟରେ ଭକ୍ତିଚାରୁ ସ୍ୱାମୀ ମହାରାଜଙ୍କର ବି ମହାପ୍ରୟାଣ ହେଇଥିଲା। ସେ ସମୟରେ ତାଙ୍କର ଯେତେବେଳେ ଗ୍ଲୋରିଫିକେସନ୍ ସବୁ ଶୁଣୁଥିଲି, ଏତେ ଭଲ ଲାଗିଲା। ମୁଁ କହିଲି, ଆରେ, ଜଣେ ଜଣେ ଗୁରୁ ମହାରାଜ ଏମିତି ତ ଭଗବତ ଧାମ ପଳେଇବେ, ମୋତେ କିଏ ଶରଣରେ ନେବ? ତ ସେ ସମୟରେ ମୁଁ ଭାବିଲି, ପଞ୍ଚନ ପ୍ରଭୁଜୀଙ୍କୁ ପଚାରିଥିଲି, ତ ସେ କହିଲେ, ତମେ ସମସ୍ତଙ୍କଠୁ ଶ୍ରବଣ କର, ସବୁ ମହାରାଜମାନଙ୍କଠୁ ଶ୍ରବଣ କର, ତମ ମନରେ ନିଶ୍ଚିତ ମାନେ ଆସିବ ଯେ ତମେ କାହାଠୁ ଦୀକ୍ଷା ନେବ। ତ ସେ ସମୟରେ ଆକ୍ଚୁଆଲି ସତରେ ମାନେ ମହାରାଜ ସ୍ୱପ୍ନରେ ଆସିଥିଲେ ଆଉ କହିଥିଲେ, ତମେ ଆଟେଣ୍ଟିଭ୍ ଚାଣ୍ଟିଂ କର। ମାନେ ସେଇଟା ମୋତେ ଏତେ ଦୃଢ଼ତା ଦେଇଥିଲା। ଭାବିଲି, ଆକ୍ଚୁଆଲି ଜାଣିନି ଏଇ ଜନ୍ମରେ ସତରେ ମୁଁ ମହାରାଜଙ୍କଠୁ ଦୀକ୍ଷା ନେଇପାରିବି ନା ନାହିଁ। ସେ ସମୟରେ ବ୍ୟାସ ପୂଜାରେ ବି ପ୍ରଭୁଜୀ କହିଥିଲେ କିଛି ଅଫରିଂ ଲେଖିବା ପାଇଁ। ମୁଁ ସେ ସମୟରେ ଅଫରିଂ ମାନେ 3-4 ଦିନ ହେଲାଣି ଗୋଟେ ପାରାଗ୍ରାଫଟେ ଲେଖିବା ପାଇଁ ଭାବୁଛି, ମୋର ଯୋଗ୍ୟତା ଅଛି, ମୁଁ ଏ ପାରାଗ୍ରାଫଟା ଲେଖୁଛି, କ'ଣ ସତରେ ମହାରାଜ ଏ ପାରାଗ୍ରାଫଟା ପଢ଼ିବି ମୋର? ତ ସେ ସମୟରେ ବି ମହାରାଜଙ୍କୁ ଲେଖିଥିଲି ଯେ ମହାରାଜ, ସତରେ କ'ଣ ଏ ଜନ୍ମରେ ଥରେ ଲାଷ୍ଟ ମାନେ ଆପଣ ଲାଷ୍ଟ ଟାଇମ୍ରେ ମଧ୍ୟ ମୋତେ କ'ଣ ଦୀକ୍ଷା ଦେଇପାରିବେ, କେବେ ଥରେ ମିଶିପାରିବେ ଆପଣଙ୍କୁ? କିନ୍ତୁ ଲାଷ୍ଟ ଟାଇମ୍ ବ୍ୟାସ ପୂଜାରେ ଆକ୍ଚୁଆଲି ସେ ସୁଯୋଗ ମିଳିଥିଲା, ଯାଇଥିଲି, ଦୂରରୁ ବହୁତ ଦୂରରୁ ଦର୍ଶନ କଲି। ସେ ସମୟରେ କିନ୍ତୁ ଗୋଟେ କଥା ଭାବୁଥିଲି, କାଶ ମୁଁ ପର୍ସନାଲି ଯାଇକି ମହାରାଜଙ୍କୁ କଥା ନୁହନ୍ତୁ, ବାସ୍ ଦେଖିକି ଆସେ। କିନ୍ତୁ ସତରେ ତାଙ୍କ ରୁମ୍କୁ ବି ଯାଇଥିଲୁ ତା ପରଦିନ, ବହୁତ ଅପେକ୍ଷା କଲୁ, ଭାବିଲି ହେବନି କାଳେ ମାନେ ଏଇଟା ଗୋଟେ ଅଫସୋସ ରହିଯିବ, ଏତେ ପାଖକୁ ଆସି ପଳେଇଲି। ବଟ୍ ମହାରାଜ ଆକ୍ଚୁଆଲି ପୁରା ରୁମ୍ ପାଖକୁ ବି ଗଲୁ, ତାଙ୍କ ପାଖରେ ବସିଲୁ। ସେଇଠି ଭାବୁଛି ମୁଁ ମହାରାଜଙ୍କ ସହିତ କିଛି କଥା ତ ହେଇପାରିବିନି, ବାସ୍ ଦର୍ଶନ ଥରେ କରିପାରିବି। କିନ୍ତୁ ମହାରାଜ ଆଉ ଜଣେ ଭକ୍ତଙ୍କ ସହିତ କଥା ହେଉଛନ୍ତି, ମୋ ସାଙ୍ଗରେ ଆଇ କଣ୍ଟାକ୍ଟରେ ଅଛନ୍ତି। ମୁଁ ଜାଣିପାରୁନି ଆକ୍ଚୁଆଲି ମୁଁ କହିବି କ'ଣ, କିନ୍ତୁ ମୋ ମନରେ କେତେ ସାରା କୋଶ୍ଚିନ୍ ଆସୁଥିଲା। ମୋତେ ତାଙ୍କର ଗୋଟେ ଥର ଯେତେବେଳେ ଆଇ କଣ୍ଟାକ୍ଟ ହେଇଗଲା, ମୋତେ ଲାଗିଲା ମୋର ସବୁ ମାନେ କୋଶ୍ଚିନ୍ ସବୁ ସଲ୍ଭ ହେଇଗଲା। ମୋତେ ଆଉ କିଛି ପଚାରିବାକୁ ବି ଇଚ୍ଛା ହେଲାନି। ବାସ୍ ତାଙ୍କ ଚରଣ ଦର୍ଶନ କରି କରି ସମସ୍ତେ ଜୟ ଜୟ କହୁଛନ୍ତି, ମୁଁ ବାସ୍ ବହୁତ ସମୟ ଯାଏଁ, ଲାଷ୍ଟ ଟାଇମ୍ ଯାଏଁ ମୁଁ ବସିକି ହିଁ ରହିଲି। ମହାରାଜ ବାସ୍ ମୋତେ ଦେଖୁଛନ୍ତି। ମୁଁ ସେଇ ମୁମେଣ୍ଟଟା କେବେ ବି ଭୁଲି ପାରିନି। ଆମର ତ ଲାଷ୍ଟ ଟାଇମ୍ ଆକ୍ଚୁଆଲି ଅନଲାଇନ୍ରେ ହିଁ ଦୀକ୍ଷା ହେଲା। ଦୁଃଖ ରହିଗଲା ଯେ କାଶ ଅଫଲାଇନ୍ରେ ହେଇଥାନ୍ତା। କିନ୍ତୁ ଲାଷ୍ଟ ଟାଇମ୍ ଯେତେବେଳେ ମୋତେ ମହାରାଜ ତାଙ୍କର ମାନେ ମୋ ନାଁ କହୁଛନ୍ତି, ମାନେ "आपका नाम ସୁଭଦ୍ରା ସେବିନୀ ଦେବୀ ଦାସୀ", ମାନେ ସେ ଟାଇମ୍ରେ ଲାଗିଲା, ଆରେ, ମୁଁ ଅଫଲାଇନ୍ରେ ତ ଅଛି, ମହାରାଜ ତ ମୋ ସାମ୍ନାରେ ହିଁ ଅଛନ୍ତି। ତାପରେ ପଞ୍ଚର୍ଣ୍ଣ ପ୍ରଭୁଜୀଙ୍କ ଥ୍ରୁରୁ ଯେତେବେଳେ ମୋତେ ଦୀକ୍ଷା ମାଳାଟା ମିଳିଲା, ସେ ସମୟରେ ଭାବୁଛି ଆକ୍ଚୁଆଲି ମହାରାଜ ମୋତେ ପଞ୍ଚର୍ଣ୍ଣ ପ୍ରଭୁଜୀଙ୍କ ହାତରେ ସମର୍ପଣ କଲେ ଯେ ତୁ ଏଥର ତାଙ୍କ ଦାୟିତ୍ୱରେ ରହିବୁ। ତ ବହୁତ ଖୁସି ଲାଗୁଛି ଆକ୍ଚୁଆଲି, ମାନେ ଏତେ ଲୋକ ଆଗରେ କେବେ କହିବାର ମୋର ସାହସ ବି ନଥିଲା, କିନ୍ତୁ ମହାରାଜଙ୍କ କୃପା। ବହୁତ ବହୁତ ଧନ୍ୟବାଦ। ହରେ କୃଷ୍ଣ।
ହରି ବୋଲ। ଜୟ ହୋ। ସୁଭଦ୍ରା ସେବିନୀ ଦେବୀଦାସୀ ମାତାଜୀଙ୍କ ପାଇଁ କରତାଳି ହଉ। ଆମର ଯେଉଁ ଶୃଙ୍ଗାର ସେବା ଦେଖୁଛନ୍ତି, ଯେତିକି ସବୁ ଆମର କପଡ଼ା ସବୁ ସିଲେଇ ହେଉଛି, ମାତାଜୀ ନିଜେ ସିଲେଇ କରୁଛନ୍ତି। ଆଉ ବ୍ରହ୍ମପୁର ଇସ୍କନର ଭାଗ୍ୟ, ଆଉ ଏଇ ଶୃଙ୍ଗାର ସେବାଟା ବର୍ତ୍ତମାନ ଅଷ୍ଟ୍ରେଲିଆ, ଆମେରିକା ପର୍ଯ୍ୟନ୍ତ ଯାଇ ପହଞ୍ଚିଛି। ନିତାଇ ଗୌର ପ୍ରେମାନନ୍ଦେ।